ସାନ ଭାଇ, ହଁ, ମୁଁ ରାଣୀ କହୁଥିଲି। ମନ୍ଦିର ଆସିଛି, ମନ୍ଦିର ପାଖ ପୋଖରୀ, ସେ ଆମ୍ବ ଗଛ ପାଖରେ ମୁଁ ଅଛି। ଭାଇ, ମତେ ଭାରି ଡର ଲାଗୁଛି, ତୁ ଶୀଘ୍ର ଆସିବୁ, ଶୀଘ୍ର ଆସିବୁ। ହଉ ହେଲା, ମୁଁ ରଖୁଛି, ଶୀଘ୍ର ଆସିବୁ। ଯାଉଛି, ଭାଇ ଆସିବା ପର୍ଯ୍ୟନ୍ତ ମୁଁ ଏଇ ପୋଖରୀର ଚାନ୍ଦିନୀରେ ବସିବି।
ତୋତେ କୁଆଡ଼େ ଯିବାକୁ ପଡ଼ିବନି, ତୁ ମୋ ସାଙ୍ଗରେ ଯିବୁ।
କିଏ ତମେ?
ମୋ ପରିଚୟ ଜାଣିବା ଦରକାର ନାହିଁ। ତୋତେ ନେଇ ଆମ ସାର୍ଙ୍କ ପାଖେ ପହଞ୍ଚାଇ ଦେବେ।
ତମ ସାର୍? କିଏ ତମ ସାର୍? ମୋ ପାଖରେ ତାଙ୍କର କାମ କଣ?
ସେ କଥା ଗଲେ ଜାଣିଯିବୁନି।
ଦୟାକରି ମତେ ଛାଡ଼ି ଦିଅ।
ଦୟା, ଦୟା ଶବ୍ଦଟା ମୋ ଅଭିଧାନରେ ଲେଖା ନାହିଁ। ଭଲରେ କହୁଛି, ଚାଲ ମୋ ସାଙ୍ଗେ।
ରାଣୀ, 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 ଏଇ ତ ସେଇ ନଈକୂଳ ଆମ୍ବ ଗଛ। ରାଣୀ ତ ମତେ ଏଇଠି ଅପେକ୍ଷା କରିବାକୁ କହିଥିଲା। ରାଣୀ, ରାଣୀ, ପୂଜା ଥାଳି ଏଠି ଏମିତି ପଡ଼ିଛି, ତା ମାନେ ରାଣୀ, ରାଣୀ, କୋଉଠି ରାଣୀ? ରାଣୀ!
କାହିଁକି, କାହିଁକି ଜୋର କରି ଜଙ୍ଗଲକୁ ମତେ ଉଠେଇ ଆଣିଛ? କଣ ତମର ଉଦ୍ଦେଶ୍ୟ?
ସେ କଥା ମୁଁ କହିପାରିବିନି। ସାର୍ ଆସିଲେ ଗଲେ ଜାଣିଯିବୁନି।
କିଏ ତମ ସାର୍?
ଏଚା ରାବିଲାଲେ।
ବାବୁ, ଆପଣ?
ଭୟ କରିବାର କିଛି ନାହିଁ, ମୁଁ ତୋ ଭଳି ସାଧାରଣ ମଣିଷ।
କିନ୍ତୁ ମୁଁ ତମର କି ଅପରାଧ କରିଛି? କାହିଁକି ମତେ ଏଠିକି ଜୋର କରି ଗୁଣ୍ଡା ଲଗେଇ ଉଠେଇ ଆଣିଛ?
ଅପରାଧ ତୋର ନୁହେଁ ରେ ମା, ଅପରାଧ ଅଛି ତୋ ଭାଇ ବିବେକ ଦାସର। ସାରଙ୍କର ସିଏ ଯୋଉ କ୍ଷତି କରିଛି, ତାର ଭରଣା ତୁ କରିବୁ।
ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ଏଇଠି ମତେ ଅନେଇଲ। ଏ ରଖେ ହରି ମାରେ କିଏ? ମାରିବା ତାରିବା ଲୋକ ତ ହଉଛି ଆମ ସାର୍। ଏ ବଏଲର ଖାଇ ଖାଇ ସାର୍ ଟିକେ ଅରୁଚି ଲାଗିଲା ତ, ସେଇଥିପାଇଁ ଟିକେ ଦେଶୀ ଚିକେନ ଖାଇବେନି ମନା କଲେ। ଆଉ ମନା କରିଦିଅନ୍ତି କେମିତି ଗଲୁ ମା, ତୁ ନିତି ସୋମବାର ଦିନ ଏଇ ମନ୍ଦିରକୁ ଆସୁ, ଆଉ ସେଇଥିପାଇଁ ସାର୍ଙ୍କୁ ନେଇ ଆସିଲି ଆଉ।
ମଉସା, ତମ ସାର୍ଙ୍କର ଯଦି ଦେଶୀ ଚିକେନ ଖାଇବାକୁ ଏତେ ଇଚ୍ଛା, ତାହେଲେ ନିଜ ସ୍ତ୍ରୀକୁ ଆଣି ଦେଇଦେଲନି। ଆଉ ସେଥିରେ ତ ତମ ସାର୍ଙ୍କର ଆଶା ମେଣ୍ଟିଲାନି, ନିଜ ଭଉଣୀର ମାଂସଟାକୁ ପଳ ପଳ କରି ଖାଇଗଲେନି।
ଏ ଟୋକି, ବହୁତ ବଡ ବଡ କଥା କହୁଛୁ। ତୋର ମନେ ରଖିବା ଉଚିତ, ତୁ ରୁଦ୍ର ପ୍ରସାଦ ଚୌଧୁରୀ ସାମ୍ନାରେ କଥାବାର୍ତ୍ତା କରୁଛୁ।
ଆପଣଙ୍କର ବି ମନେ ରଖିବା ଉଚିତ, ମୁଁ କଣ ଆଲତୁ ଫାଲତୁ ଝିଅ ନୁହେଁ ଯେ ଆପଣଙ୍କ ମନକୁ ଯାହା ଆସିବ ସେଇଆ କହିଯିବେ। ମୋ ବାଟ ଛାଡ଼ନ୍ତୁ, ମୁଁ ଏଠୁ ଯିବି।
ଏଚା ରାବିଲାଲେ। ବାଘ ମୁହଁକୁ ଶିକାର ଆସି କେବେ ଫେରି ଯାଏନି। ତା ଶକ୍ତ ପଞ୍ଝାରେ ସେ ଶିକାରୀକୁ ଟାଣି ଧରେ।
ସାର୍, ଆପଣ ଯେତେ ଟାଣିବ ଟାଣନ୍ତୁ ସାର୍, ମୁଁ ବାହାରେ ଅପେକ୍ଷା କରିଛି।
ନାଇଁ ମହାନ୍ତି, ଏ ଦେଶୀ କୁକୁଡ଼ାଟାକୁ ଆମେ ଦୁହେଁ ମିଶି ବଣଭୋଜି କରି ଖାଇବା।
ସାରେ, ଏ ବୟସରେ ମୁଁ ଆଉ ଶିକାର କରିବି? ସାରେ, ମୋର ଆଉ ଦାନ୍ତ ନାହିଁ। ଆଉ ଯଦି ଆପଣ କହୁଛନ୍ତି।
ଛାଡ଼ ମତେ।
ଭଉଣୀର ଇଜ୍ଜତ ସହିତ ଖେଳିବାକୁ ବସିଛ?
କିଏ ବେ ତୁ?
ଭଉଣୀର ଭାଇ, ପାପୀ ଅତ୍ୟାଚାରୀ ମାନଙ୍କର ବିନାଶକାରୀ। ଛି ଛି, ଏଇ ତୁମର ଅସଲ ରୂପ। ଭଦ୍ରତାର ମୁଖା ତଳେ କୁତ୍ସିତ ଚେହେରା ଲୁଚି ରହିଛି। ପର ଝିଅ ବୋହୂଙ୍କ ଇଜ୍ଜତ ସହିତ ଖେଳ ଖେଳିବାକୁ ତମ ବିବେକ ଟିକେ ବାଧା ଦେଲାନି?
ପ୍ରବାଦ ଅଛି, ଗରିବ ମାଇପ ସମସ୍ତଙ୍କ ଶାଳୀ। ତେଣୁ ସେମାନଙ୍କ ଦେହ ସହିତ ଖେଳ ଖେଳିଲେ କ୍ଷତି କଣ? ଆମ ଭଳି ବଡ଼ ଲୋକମାନଙ୍କର ଉପଭୋଗର ପାତ୍ରୀ ହବା ପାଇଁ ଏମାନଙ୍କ ଜନ୍ମ।
ଆରେ କୁଆଡେ ଗଲୁ? ସାରକୁ ମାରି ପକେଇଲା।
ଏବେ ଦେ, ତୋ ଆଖି ସାମ୍ନାରେ କେମିତି ତୋ ଭଉଣୀ ସହିତ ମୁଁ ବାଘ ବଜାରୀ ଖେଳ ଖେଳୁଛି।
ଶାନ୍ତନୁ ଭାଇ, ଶାନ୍ତନୁ ଭାଇ,
ଭୟ କରିବାର କିଛି ନାହିଁ। ମୁଁ ଆସିଯାଇଛି ମାନେ ତୋର କିଛି କ୍ଷତି ହେବାକୁ ଦେବିନି।
ଶାନ୍ତନୁ, ତୁ ଏଠିକି କାହିଁକି ଆସିଛୁ?
ଆସିବା ବେଳେ ଆପଣ ଭଳି ଦୁଶାସନ ମାନଙ୍କର ଅସଲ ରୂପଟା ଦେଖିନାହାନ୍ତି କେମିତି? ଆପଣ ଶେଷରେ ଏତେ ତଳକୁ ଖସିଲେ ଭାଇ। ରାଣୀକୁ ବଳାତ୍କାର କରିବା ପୂର୍ବରୁ ନିଜ ମୁହଁଟା ଆପଣଙ୍କ ଆଖି ଆଗରେ ନାଚି ଉଠିଲାନି?
ମୋ ଭଉଣୀ ଝାନ୍ସୀ କୋଟିପତି ଧର୍ମାନନ୍ଦ ଚୌଧୁରୀଙ୍କ ଏକମାତ୍ର କନ୍ୟା, ଯିଏକି ପିଲାଦିନୁ ସୁନା ଚାମଚରେ ଖାଇବା ଶିଖିଛି। ଆଉ ଇଏ ଗରିବ ମଳି ମୁଣ୍ଡିଆ ବିବେକ ଦାସର ଭଉଣୀ, ଯାହାକୁ ଭଲ ଭାବରେ ମୁଠାଏ ପଖାଳ ମିଳେନି।
ଉଚ୍ଚ ନୀଚର ଭେଦଭାବ ଭଗବାନ କରିନଥାନ୍ତି ଭାଇ, ସୁବିଧାବାଦୀ ମଣିଷମାନେ ହିଁ କରିଥାନ୍ତି। ଆଜି ସେ ରାଜା, କାଲି ସେ ଫକୀର। ତା ନହେଲେ ରାଜା ହରିଶ୍ଚନ୍ଦ୍ର ଦିନେ ମଶାଣିର ଦାୟିତ୍ୱ ରଖିନଥାନ୍ତେ। ତେଣୁ ସମୟ କାହାକୁ କେତେବେଳେ କୋଉ ଜାଗାରେ ପହଞ୍ଚେଇ ଦେଇଥାଏ, ସେ କଥା କେବଳ ସମୟ ହିଁ କହିଥାଏ। ବିବେକ ଭାଇଙ୍କ ସହିତ ଆପଣଙ୍କ ଶତ୍ରୁତା, କିନ୍ତୁ ରାଣୀ ସହିତ ନୁହେଁ। ଯିଏ ପୁରୁଷ ସହିତ ସାମ୍ନା ନ କରି ନାରୀମାନଙ୍କ ଉପରେ ପ୍ରତିଶୋଧ ନେଇଥାଏ, ତାକୁ କଣ କହନ୍ତି ଜାଣିଛନ୍ତି ଭାଇ? ହେଞ୍ଚଡ଼ା।
ଶାନ୍ତନୁ!
ଚିତ୍କାର ନ କରି ଚୁପଚାପ ଏଠି ଚାଲି ଯାଆନ୍ତୁ। ତା ନହେଲେ ଆପଣ କାର୍ଯ୍ୟକଳାପ ଲୋକମାନେ ଜାଣିଲେ ଆପଣ ଉପରକୁ ଚପଲ ମାରିବେ।
ଓକେ।
ଆଉ ଗୋଟେ କଥା ଶୁଣିଥା ଭାଇ, ଆଟେମ୍ପ୍ଟ ଟୁ ରେପ୍ ଆଣ୍ଡ ମର୍ଡର କେସରେ ପୋଲିସ ହୁଏତ ଆରେଷ୍ଟ କରିପାରେ। ତେଣୁ ନିଜକୁ ଟିକେ ସଂଯତ କରି ରଖିଥିବେ।
ପୋଲିସ, ଆଇନ, କାନୁନ, ଏମାନେ ସମସ୍ତେ ରୁଦ୍ରପ୍ରସାଦ ଚୌଧୁରୀର ପୋଷା ମେଣ୍ଢା। ମୁଁ ବି ସେଇ ସମୟକୁ ଅପେକ୍ଷା କରି ରହିଲି। ଆସୁଛି।
ଚାଲ ସମୟ, ଚାଲ ରାଣୀ, ମୋ ସହିତ ଆମେ ଥାନାକୁ ଚାଲ, ମୋ ଭାଇ ବିରୁଦ୍ଧରେ ଏଫଆଇଆର ଦେବା।
ନାଇଁ ଶାନ୍ତନୁ, ଥାନାରେ ଏଫଆଇଆର ଦେଲେ କିଛି ଲାଭ ହବନି। ଆଉ ଅଳ୍ପ ଦିନ ପରେ ରାଣୀର ବାହାଘର। ଯଦି ଏକଥା ତା ଶାଶୁଘର ଲୋକ ଜାଣନ୍ତି, ହୁଏତ ବାହାଘର ଭାଙ୍ଗି ଯାଇପାରେ। ମୋ ଭାଇ ମାନସିକ ଭାରସାମ୍ୟ ହରାଇ ଦେଇପାରନ୍ତି।
ତା ମାନେ ତୁ କହୁଛୁ ଆମେ ଚୁପ୍ ରହିବା, ଏହାର ପ୍ରତିବାଦ କରିବେନି?
କିଛି ଲାଭ ହବନି ଶାନ୍ତନୁ ଭାଇ, ବରଂ ବେଶୀ କ୍ଷତି ହବ ମୋର। ଏ କଥା ମୋ ଭାଇ ଜାଣି ସାରିବା ପରେ ଲୋକ ଲଜ୍ଜା ସହି ନ ପାରି ହୁଏତ ସେ ଆତ୍ମହତ୍ୟା କରିଦେବେ। ବରଂ ଭଲ ସବୁ ଜାଣି ସବୁ ଶୁଣି ଆମେ ଚୁପ୍ ହେଇ ରହିଯିବା।
ତମେ ମାନେ ହୁଏତ ଚୁପ୍ ରହିପାର, କିନ୍ତୁ ମୁଁ ନୁହେଁ। ମୁଁ ଯିବି ମୋ ଭାଇ ରୁଦ୍ରପ୍ରସାଦ।
ପାରିବୁନି। ସାଙ୍ଗ ହିସାବରେ ତୋତେ ମୋର ଅନୁରୋଧ।
ଏଇ ହେଉଛି ଆମ ସୁନାର ଭାରତ ବର୍ଷ। ଏଠି ଆମେ ସମସ୍ତେ ସ୍ୱାଧୀନ। ଏଠି ହତ୍ୟା, ଲୁଣ୍ଠନ, ଧର୍ଷଣ ଭଳି ଜଘନ୍ୟ ଅପରାଧ ମାଡ଼ି ଚାଲିଛି। ଏଠି ପ୍ରମାଣ।